ନମସ୍କାର ପ୍ରିୟ ଦର୍ଶକ, ଆଜି ଆମେ ଆଲୋଚନା କରିବା 4ଥ ହାଉସ୍ ବିଷୟରେ। 4ଥ ହାଉସ୍ରେ ଆପଣଙ୍କ ପାଇଁ କ'ଣ ରହିଛି? ଏହା ହେଉଛି ତୁମର ଘର, ମା, ସୁଖର ରହସ୍ୟ ଜାଣିବା ଏ 4ଥ ହାଉସ୍ରୁ ହିଁ ଜଣାପଡ଼େ। ଜୀବନରେ ଶାନ୍ତି କାହିଁକି ମିଳୁନାହିଁ, ଏ 4ଥ ହାଉସ୍ରେ ତାହାର ଉତ୍ତର ରହିଛି। ତୁମର ଘର, ପରିବାର ସୁଖ କେମିତି ହେବ, ମାନସିକ ଶାନ୍ତି ମିଳିବ କି ନାହିଁ, ମାଆଙ୍କ ସହିତ କେମିତି ସମ୍ପର୍କ ହେବ। ଚତୁର୍ଥ ଯାନବାହନ, ଚାରି ଚକିଆ ଯାନବାହନ ବିଷୟରେ, ଗାଡ଼ି, ଘର, ଜମି ସବୁକିଛି ପ୍ରପର୍ଟି ବିଷୟରେ ମଧ୍ୟ ଏଥିରୁ ଜଣାପଡ଼େ। ତୁମର ମନର ଶାନ୍ତି ଠିକ୍ ରହୁଛି କି ନାହିଁ ତାହା ମଧ୍ୟ ଜଣାପଡ଼େ। ସମସ୍ତ ପ୍ରକାର ମାନସିକ ଶାନ୍ତି ବା ସୁଖକୁ ଏହାକୁ ଦେଖାଯାଇଥାଏ। ସତ୍ୟ ଆକ୍ଚୁଆଲି ସୁଖ କାହାକୁ କୁହାଯାଏ, ଯେଉଁଟା ମେଣ୍ଟାଲ ପିସ୍, ତାହାକୁ ମଧ୍ୟ 4ଥ ହାଉସ୍ରେ ଦେଖାଯାଇଥାଏ। କୁଣ୍ଡଳୀରେ ଏହା ଭାବ ଯଦି ଦୁର୍ବଳ ହେବ, ତାହେଲେ ବହୁତ ପ୍ରକାର ସମସ୍ୟା ଆସିବ, ଘରର ସୁଖ ଭଙ୍ଗ ହେବ, ମାଆଙ୍କ ସହିତ ସମ୍ପର୍କ ଖରାପ ହେବ, ପ୍ରପର୍ଟି ଯୋଗ ଅଛି କି ନ ଅଛି, ମିଳିବ ନ ମିଳିବ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ଆମେ କରିବା। ତେବେ ନମସ୍କାର, ସ୍ୱାଗତ କରୁଛି ଆପଣ କଳ୍ପତରୁ ରାଷ୍ଟ୍ରରେ। ଚାଲନ୍ତୁ ଆରମ୍ଭ କରିବା 4ଥ ହାଉସ୍ ବିଷୟରେ। 4ଥ ହାଉସ୍ର କ୍ୱାଲିଟି ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏଠି ଆପଣଙ୍କର ମାଆଙ୍କ ସହିତ ସମ୍ପର୍କ, ମାଆଙ୍କର ସ୍ଥିତି, ମାଆଙ୍କର ମାନସିକ ସ୍ଥିତି, ମାଆଙ୍କର ହେଲ୍ଥ, ଏସବୁ ଜିନିଷ ଚତୁର୍ଥ ଭାବରୁ ମାଆଙ୍କର ସମ୍ପୂର୍ଣ୍ଣ ବିଷୟରେ ଜଣାଯାଇଥାଏ। କାହିଁକିନା ଚତୁର୍ଥ ହେଉଛି ଆପଣଙ୍କର କମ୍ଫର୍ଟ ଜୋନ୍କୁ ଦେଖେଇଥାଏ, ଆପଣଙ୍କ ମାନସିକ ଶାନ୍ତି, ଖୁସି ପରିସ୍ଥିତିକୁ ମଧ୍ୟ ଦେଖେଇଥାଏ। ଚାରି ଚକିଆ ବାହନକୁ ଦେଖାଏ, ଦୁଇ ଚକିଆ ବାହନ ନୁହେଁ, ଚାରି ଚକିଆ ବାହନ, ବଡ଼ ବଡ଼ ପ୍ରପର୍ଟିକୁ ଦେଖେଇଥାଏ। ଲ୍ୟାଣ୍ଡ, ଜମି ବାଡ଼ି, କ୍ଷତିବାଡ଼ି ଯାହା ବି ଆପଣଙ୍କର ଥିବ ତାକୁ ଦେଖାଇଥାଏ। ମେଣ୍ଟାଲ ଷ୍ଟ୍ରେନ୍ଥ, ମାନସିକ ସ୍ଥିତି କିଭଳି ରହିବ, ଚନ୍ଦ୍ର ଏବଂ ଚତୁର୍ଥ ଭାବକୁ ମିଶେଇକି ମାନସିକ ଶାନ୍ତିକୁ ଦେଖାଯାଇଥାଏ। ଆପଣଙ୍କ ଘର, ଡୋମେଷ୍ଟିକ୍ ଲାଇଫକୁ ମଧ୍ୟ ଦେଖେଇଥାଏ। ପବ୍ଲିକ୍ ସପୋର୍ଟ ଆପଣଙ୍କୁ ମିଳିବ କି ନାହିଁ, ଜନତାଙ୍କର ସପୋର୍ଟ ମିଳିବ କି ନାହିଁ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଥାନ୍ତି ସେମାନଙ୍କର ଦଶମ ଏବଂ ଚତୁର୍ଥ ଦୁଇଟି ଭାବ ମଜବୁତ ହେବା ଦରକାର ବା ହେଇଥାଏ। ପ୍ରାଇମେରୀ ଏଜୁକେସନ୍, ଯେଉଁଟା ଅପ୍ ଟୁ 5 କ୍ଲାସ୍ ପର୍ଯ୍ୟନ୍ତ, ସେ ପ୍ରାଇମେରୀ ଏଜୁକେସନ୍ ମଧ୍ୟ ଏଠୁ ଦେଖାଯାଏ। ସୋସାଇଟିରେ ଇମେଜ୍ ଆପଣଙ୍କର କେମିତି ରହିବ, ଲୋକ ଆପଣଙ୍କୁ କେଉଁ ପ୍ରକାର ଦୃଷ୍ଟିରେ ଦେଖିବେ, ତାହାକୁ ମଧ୍ୟ ଚତୁର୍ଥ ଭାବରେ ଦେଖାଯାଏ। ଆପଣ ଜୀବନରେ କେଉଁ ପ୍ରକାର ପୋଜିସନ୍ ଆଟେଣ୍ଡ କରିବେ, କେତେ ଲେବୁଲ୍ ପର୍ଯ୍ୟନ୍ତ ଉପରକୁ ଯିବେ, ତାହାକୁ ମଧ୍ୟ 4ଥ ହାଉସ୍ରେ ଦେଖାଯାଏ। ହଁ, ଆଉ ଗୋଟେ କଥା, ଚତୁର୍ଥ ଭାବ କେମିତି ଆପଣ ଜାଣିବେ? ପୂର୍ବ ଦିଗରେ ଉଦୟ ହେଉଥିବା ରାଶି ସେଇଟା ହୋଇଥାଏ ଆପଣଙ୍କ ଲଗ୍ନ ଜନ୍ମ ସମୟରେ। ଯଦି ଏଠି ଆପଣଙ୍କର ବାଇଚାନ୍ସ ନବମ ରାଶି ଆସିଲା, ଧନୁ ରାଶି, ଲଗ୍ନ ଧନୁ ଲଗ୍ନ ହେଲା, ତାହେଲେ ଆପଣଙ୍କ ମୀନ ରାଶି ଏଠି ଆସିବ ଚତୁର୍ଥ ଭାବରେ, ଏବଂ ଆପଣଙ୍କର ଚତୁର୍ଥ ଭାବର ରାଶି ମୀନ ରାଶି, କିନ୍ତୁ ଆପଣଙ୍କ ଭାବ ଚତୁର୍ଥ ଭାବ କିନ୍ତୁ ରାଶି ମୀନ, 12 ନମ୍ବର ରାଶି ଚତୁର୍ଥ ଭାବ। ସେମିତି ଏ ଜାଗାରେ ମଧ୍ୟ 11 ନମ୍ବର ରାଶି ଚତୁର୍ଥ ଭାବ ହେଇପାରେ, 8 ନମ୍ବର ରାଶି ଚତୁର୍ଥ ଭାବ ହେଇପାରେ। ତେଣୁକରି ଏ ଜାଗାରେ ଯାହା ଲେଖା ହେଇଥିବ ସେଇଟା ହେଉଛି ଆପଣଙ୍କର ଭାବ, ଚତୁର୍ଥ ଭାବ। ତେଣୁକରି ଏଠି କୌଣସି ବି ଲଗ୍ନ ହେଇପାରେ, ଚତୁର୍ଥ ଭାବରେ ମଧ୍ୟ କୌଣସି ରାଶି ହେଇପାରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରେପୁଟେସନ୍ ମଧ୍ୟ ଏଠୁ ଦେଖାଯାଇଥାଏ। ହନର, ଆପଣଙ୍କୁ କେଉଁ ପ୍ରକାର ଅନର ମିଳିବ ସେହା ମଧ୍ୟ ଦେଖାଯାଇଥାଏ। ଚତୁର୍ଥ ଭାବରୁ ଆପଣଙ୍କୁ ଫ୍ରଡ଼୍ ମଧ୍ୟ ଦେଖାଯାଏ, ଆପଣଙ୍କ ସହିତ ଚିଟିଂ ହେବ କି ଫ୍ରଡ଼୍ ହେବ କି ପ୍ରୋବ୍ଲେମ୍ ହେବ, କ'ଣ ହେବ, ଏହା ମଧ୍ୟ ଦେଖାଯାଇଥାଏ। ୱାଟର ରିଲେଟେଡ଼୍ ହେଲ୍ଥ ଇସ୍ୟୁ, ମାନେ ଜଳତତ୍ତ୍ୱ ଏଠି ହେଉଛି କାଳପୁରୁଷ କୁଣ୍ଡଳ ଚତୁର୍ଥ ରାଶି ଆସିଥାଏ କର୍କଟ ରାଶି। ତେଣୁକରି ଏଠି ଦୁଇଟି ଗ୍ରହ ମଜବୁତ ହେଇଥାନ୍ତି। ଏଠି ହେଉଛନ୍ତି ବୃହସ୍ପତି, ଯେହେତୁ ସେ ଆକାଶ ତତ୍ତ୍ୱ ମାନେ ସବୁ ତତ୍ତ୍ୱର ମିକ୍ସ, ଏବଂ ଚନ୍ଦ୍ର। ତେଣୁକରି ଚନ୍ଦ୍ର ହେଉଛନ୍ତି କଫ ସମ୍ବନ୍ଧୀୟ ଜଳତତ୍ତ୍ୱ ଗ୍ରହ ହେଇଥିବାରୁ ଏଠି ଆପଣ ଜଳତତ୍ତ୍ୱ ସମ୍ବନ୍ଧୀୟ ହେଲ୍ଥ ଇସ୍ୟୁଜ ଆସିପାରେ ବା ଜଳତତ୍ତ୍ୱ ସମ୍ବନ୍ଧୀୟ ରୋଗ ନ ହେଇପାରେ ଯଦି ଆପଣ ଜାତକର କଣ୍ଡିସନ୍ ଅନୁସାରେ। ଲଙ୍ଗସ୍ ରିଲେଟେଡ୍ ଡିଜିଜ୍ ମଧ୍ୟ ଏଠୁ ଦେଖାଯାଇଥାଏ। ଇନକମ୍ ଫ୍ରମ୍ ଆସେଟ୍ସ, ଯଦି ଆପଣଙ୍କର କୌଣସି ପ୍ରକାର ଆସେଟ୍ରୁ ଇନକମ୍ ମଧ୍ୟ ଏଠୁ ଦେଖାଯାଇଥାଏ। ଲିକ୍ୱିଡ଼ ମନି ଏଠୁ ଦେଖାଯାଇଥାଏ। All these things may be reverse or negative as per the chart. ଯଦି ଜାତକରେ ପରିସ୍ଥିତି ଆପଣଙ୍କର କେମିତି ରହିଛି ସେ ଉପରେ ନିର୍ଭର କରେ ଚତୁର୍ଥ ଭାବ ଆପଣ କ'ଣ ପାଇଁ ହେବ। ବିଶେଷ କରି ଆପଣ ଯଦି ଦେଖିବେ, ଚତୁର୍ଥ ଭାବ ଯାହାର ଷ୍ଟ୍ରଙ୍ଗ ସେ ଜୀବନରେ ଖୁସି ରୁହେ, ଯେତିକି ମିଳୁଛି ଭଗବାନଙ୍କ କୃପାରୁ ତାକୁ ନେଇକି ସନ୍ତୁଷ୍ଟ ରୁହେ, ବହୁତ ଆମ୍ବିସନ୍ ନଥାଏ ବା ଯଦି ବି ଆମ୍ବିସନ୍ ଥାଏ ତାକୁ ଆଚିଭମେଣ୍ଟ କରିପାରେ ଏବଂ ନ ମିଳିଲେ ବି ସେମାନେ ମନ ଦୁଃଖ କରନ୍ତି ନାହିଁ, ମାନସିକ ଶାନ୍ତି, ଡିସିପ୍ଲିନ୍ ଥାଏ। ଯେଉଁମାନଙ୍କର ଚତୁର୍ଥ ଭାବ ଷ୍ଟ୍ରଙ୍ଗ ନାହିଁ, ତାଙ୍କ ଲାଇଫରେ ସେମାନେ ସବୁବେଳେ ଅସନ୍ତୁଷ୍ଟ, ତାଙ୍କୁ ସବୁବେଳେ ପାଇଁ ମେଣ୍ଟାଲ ଇସ୍ୟୁ, ମାନସିକ ସ୍ଥିତି ଅସୁବିଧା, ସବୁ ପ୍ରକାର ଅସୁବିଧା ଦେଖାଯାଏ। କାହିଁକିନା ଏଠି ଚତୁର୍ଥ ଭାବ ଉପରେ କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହେଇଥାନ୍ତି। ବୃହସ୍ପତି ହେଉଛନ୍ତି ସବୁ ସୁଖର ମାଲିକ, ସମସ୍ତ ପ୍ରକାର ସୁଖର ମାଲିକ। ତାଙ୍କ ପାଖରେ ମ୍ୟାଟେରିଆଲିଷ୍ଟିକ୍ ଗେନ୍ ସହିତ ସ୍ପିରିଚୁଆଲ ଗେନ୍ ଦୁଇଟା ଯାକ ଜିନିଷ ରହିଛି। ତେଣୁ ଚତୁର୍ଥ ଭାବ ଯଦି ଷ୍ଟ୍ରଙ୍ଗ ନାହିଁ, ଆପଣ ଜୀବନରେ ସବୁ କିଛି ଥିଲେ ମଧ୍ୟ ମାନସିକ ଶାନ୍ତି ବା ମାନସିକ ବିଷାଦ ଯୋଗୁଁ ଆପଣ କଷ୍ଟ ପାଇପାରନ୍ତି। ଯଦି ଚତୁର୍ଥ ଭାବ ଷ୍ଟ୍ରଙ୍ଗ ରହିଛି, ତାହେଲେ କିଛି ନଥିଲେ ବି ସେ ଲୋକ ସୁଖରେ ରହିବ। ତେଣୁକରି ଯେତେ ପ୍ରକାର ମୁନି ଋଷି ଯେଉଁମାନେ ରହିଛନ୍ତି ଆଧ୍ୟାତ୍ମିକବାଦୀ ଲୋକ, ସେମାନଙ୍କର ଚତୁର୍ଥ ଭାବ ଜେନେରାଲି ଷ୍ଟ୍ରଙ୍ଗ ଥାଏ। ଚତୁର୍ଥ ଭାବ ଷ୍ଟ୍ରଙ୍ଗ ଥିବା ବ୍ୟକ୍ତି ସେମାନଙ୍କ ଜୀବନରେ ଶାନ୍ତି ପାଆନ୍ତି, ଖୁସି ପାଆନ୍ତି ଏବଂ ନିଜକୁ ବହୁତ ୱେଲ୍ ମେଣ୍ଟେନ୍ କରିକି ରଖନ୍ତି। ତାଙ୍କୁ କୌଣସି ପ୍ରକାର ବିଷାଦଗ୍ରସ୍ତ କମ୍ କରିଥାଏ। କଳିଯୁଗ ଯେହେତୁ ଗ୍ରସ୍ତ ତ ହେବେ, ହେଲେ କମ୍ ହେବେ। ତେଣୁକରି ଚତୁର୍ଥ ଭାବକୁ ବହୁତ ଦେଖିବାକୁ ପଡ଼େ ଠିକ୍ସେ, ଚତୁର୍ଥ ଭାବର ସ୍ଥିତି କ'ଣ, ତାହେଲେ ସେ ଲୋକର ଇଚ୍ଛା ଶକ୍ତିକୁ ମଧ୍ୟ ଦେଖାଯାଏ କେତେ ରହିଛି। ଏକାଦଶ ଭାବ ଷ୍ଟ୍ରଙ୍ଗ ଅଛି, ଚତୁର୍ଥ ଭାବ ଦୁର୍ବଳ ଅଛି, ମାନେ ବହୁତ ଇଚ୍ଛା ଶକ୍ତି କିନ୍ତୁ ପ୍ରାପ୍ତି କମ୍ କରିହେବ। ତେଣୁକରି ଏସବୁ ଓଭରଅଲ୍ ଜାତକ କଣ୍ଡିସନରୁ ଜଣାଯାଏ। ଏହା ଥିଲା ଓଭରଅଲ୍ ଚତୁର୍ଥ ଭାବ ଉପରେ କିଛି ଜାଣିବା କଥା। ନେକ୍ସଟ ଆମେ ଜାତକ ବିଶ୍ଳେଷଣ କଲାବେଳେ ଦେଖିବା କେମିତି ଏହାକୁ ବିଚାର କରାଯାଏ। ହଁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନ୍ରେ ଯାଇ ଆପଣ ଅନ୍ୟାନ୍ୟ ଭିଡ଼ିଓ ମାନେ ସବୁ ଦେଖିପାରିବେ, ଯେମିତି 2026ର ସମ୍ପୂର୍ଣ୍ଣ ରାଶିଫଳ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତି ବିଶେଷଙ୍କର କ୍ୱାଲିଟି କେମିତି ହେବ ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ।